ନମସ୍କାର, ଜୟ ଜଗନ୍ନାଥ। ମୁଁ ଭକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ସକାଳ 7ଟା ହେଇଛି। ମୁଁ ମୋର ସବୁ କାମ ବି ସାରି ସାରିଲିଣି। ମୁଁ ଏମିତି ନର୍ମାଲି ସକାଳେ କିଛି ମେକଅପ୍ ନିଏନି। ମୁଁ ଯାହା ବି ୟୁଜ୍ କରିଛି, ମୁଁ ତାର କ୍ଲିପ୍ ବି ଆପଣମାନଙ୍କୁ ଦେଇଦେବି ଏଇ ଭିଡ଼ିଓରେ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ସବୁବେଳେ ମେକଅପ୍ ନେବାଟା ବି ଠିକ୍ ନୁହେଁ। ସ୍କିନ୍କୁ ଟିକେ ରିଲାକ୍ସ ଦେବା ଦରକାର, ସ୍କିନ୍କୁ ଟିକେ ହେଲ୍ଦି ରଖିବା ଦରକାର। ତ ମୁଁ ମେକଅପ୍ ବହୁତ ଭଲ ପାଏ, ବଟ୍ ସବୁବେଳେ ମେକଅପ୍ ନିଏନି। ତ ଏଇଟା ହେଉଛି ମୋର ନ୍ୟାଚୁରାଲ୍ ଲୁକ୍, ମାନେ ୱିଦାଉଟ୍ ମେକଅପ୍ ଲୁକ୍। ମୁଁ ଆପଣଙ୍କୁ ମୁଁ ଏବେ କ'ଣ କ'ଣ ବି ୟୁଜ୍ କରିଛି, ତା'ର ବି ଗୋଟେ କ୍ଲିପ୍ ଦେଇଦେବି। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏବେ ବାସ୍ ଫେସ୍ରେ ମୁଁ ଅରୋମାର ମୋ ରେଗୁଲାର ଜେଲ୍ ଯେଉଁ ସେଇଟା ୟୁଜ୍ କଲି। ଆଉ ଦେନ୍ ଟିକେ ସନସ୍କ୍ରିନ୍ ଲୋସନ୍ ଲଗେଇବି, because sunscreen ଲୋସନ୍ଟା ନିହାତି ଦରକାର ଫେସ୍ ପାଇଁ। ରୋଷେଇ କଲାବେଳେ ହଉ, ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କ ପାଇଁ ହଉ, ସନସ୍କ୍ରିନ୍ ଲୋସନ୍ଟା ନିହାତି ରେଗୁଲାର ୟୁଜ୍ କରିବା ଦରକାର। ଆଉ ମୁଁ ରେଗୁଲାର ସନସ୍କ୍ରିନ୍ ଲୋସନ୍ ୟୁଜ୍ କରେ। ଆଉ ମୋର ରେଗୁଲାର ଲୋଟସ୍ର କ୍ରିମ୍ଟା ମୁଁ ଲଗାଏ, ମୁଁ ସେଇଟା ୟୁଜ୍ କରିଛି। ବାସ୍ ସେତିକି। ମୁଁ ଆଉ ସେମିତି କିଛି ବି ଫେସ୍ରେ ୟୁଜ୍ କରିନି ଏବେ, ଏତିକି ହିଁ ୟୁଜ୍ କରିଛି। ଆଉ ଯେମିତି ନର୍ମାଲ୍ ସିନ୍ଦୁର, ଟିକିଲି ଆଉ ମୋର ଲିପଷ୍ଟିକ୍ ଟିକେ ଲଗେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଏବେ ମୁଁ ବୋଉଙ୍କ ପାଇଁ ଚା ବସେଇବି। ଆକ୍ଚୁଆଲି ମୁଁ ପ୍ରାର୍ଥନା କରିସାରିଲିଣି। ପ୍ରାର୍ଥନା କରିକି ଆସିଲି, ବୋଉଙ୍କର ଚା ବସେଇବି। ତାପରେ ମୋର ଗ୍ରୀନ୍ ଟି ବନେଇଲି। ସକାଳେ ଆଉ କେହି ଚା ପିଅନ୍ତିନି, ବାସ୍ ବୋଉ ହିଁ ଚା ପିଅନ୍ତି। ତାପରେ ମୋର ଗ୍ରୀନ୍ ଟି ଟିକେ ମୁଁ ପିଏ। ସେ ବି ଦେଖନ୍ତୁ, ଦହି ବସେଇଥିଲି, ସେ ଦହି ବହୁତ ବଢ଼ିଆ ସେ ବସି ଯାଇଥିଲା ବି। ଆମର ଦହି ସବୁବେଳେ ଘରେ ହିଁ ବସା ହୁଏ, ବାହାରୁ ଦହି ଆସେନି। ଆମେ ନିଜେ ଘରେ ଦହି ବସାଉ। ଏଥିରେ ମୋର ଗ୍ରୀନ୍ ଟି ପିଇଲି। ମୁଁ ଗ୍ରୀନ୍ ଟିରେ ଟିକେ ଜିରା ଦିଏ ଆଉ ଅଦା ଟିକେ ଦିଏ। ଜିରା ଟିକେ ଦେଲି, ଅଦା ଟିକେ ଦେବି ଛେଚିକି। ଦେଖନ୍ତୁ କେତେ ବଢ଼ିଆ ସେ ମୋ ଗ୍ରୀନ୍ ଟି କଲର୍ ଆସିଗଲାଣି। ଏବେ ତ ଚା ପତି ପକେଇନି ମୁଁ, ବୋଉଙ୍କ ଚା ହେଇଗଲାଣି, ମୁଁ ମୋର ଚା ପତି ପକେଇନି। ବାସ୍ ଅଦା ଆଉ ଜିରାରେ ଏମିତି କଲର୍ ଆସିଛି। ହେଲେ ଚା ପତି ପକେଇକି ଫୁଟା ହୁଏନି, ତ ମୁଁ ଚା ପତି ପକେଇକି ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ବହୁତ ସମୟ କିଛି ସମୟ ରଖିଦେବି, ତାପରେ ମୁଁ ତାକୁ ପିଇବି। ଦେଖନ୍ତୁ, ହେଇଗଲା ମୋ ଗ୍ରୀନ୍ ଟି। ମୁଁ ଏବେ ଗ୍ରୀନ୍ ଟି ପିଇଦେଲି ଆରାମସେ। ବହୁତ ହି ବହୁତ ଗରମ ହେଉଛି। ଏତେ ଛୁଆଙ୍କର ଖାଇବା ବି ହେଇଯାଇଛି। ମୋ ଝିଆରୀ ପୁତୁରାଙ୍କର, ସେଙ୍କର ଓଟ୍ସ ହେଇଛି, କ୍ଷୀର ବି ସିଝା ହେଇଯାଇଛି। ଅଲମୋଷ୍ଟ ବହୁତ କାମ ସରିଯାଇଛି ସକାଳୁ ସକାଳୁ, ପୁରା ରେଷ୍ଟଲେସ୍ କାମ। ଆଉ ବହୁତ ଗରମ ହେଉଛି ସକାଳୁ। ଦେଖନ୍ତୁ କେତେ ଝାଳ ଝାଳ ହେଇଯାଇଛି ମୁଁ। ଭଲ୍ୟୁମ୍ ମାନେ କଥା କହିକି ଭିଡ଼ିଓ ବନେଇଲା ବେଳକୁ ଟିକେ ସୁବିଧା ହେଉନି, ତ ଅସୁବିଧା ହେଉଛି। ଆଉ ଘରେ ନନା, ବୋଉ, ଭାଇନା ଇଏ ସବୁ ଯିବେ ମନ୍ଦିର, ତ ତାଙ୍କ ପାଇଁ ପରଟା, ରୁଟି ଆଉ ପୋଟଳ ଭଜା କଲି, ସେମାନେ ଖାଇକି ଗଲେ। ଏବେ ଏଇଠି ପୋଟଳ ଭାଜୁଛି। ପୋଟଳରେ ମୁଁ ଏମିତି କିଛି ନାହିଁ, ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ, ଲୁଣ, ହଳଦୀ, ବାସ୍ ସେତିକି ଦେଇକି ପୋଟଳ ଭାଜିଲି। ତାପରେ ରୁଟି କରିବି। ନନା ତ କିଛି ଖାଇବେନି, ସେ ବାସ୍ ତାଙ୍କ ପାଇଁ ମାଣ୍ଡିଆ ହେଇଥିଲା, ସେ ମାଣ୍ଡିଆ ଟିକେ ପିଇକି ଗଲେ, କାହିଁକିନା ସେ ଦର୍ଶନ କରିବା ଆଗରୁ କିଛି ଖାଆନ୍ତିନି, ଖାଲି ପେଟରେ ଯାଆନ୍ତି ଦର୍ଶନ କରିବା ପାଇଁ। ଏବେ ଏଇଠି ମୁଁ ରୁଟି ଷ୍ଟାର୍ଟ କରିଦେଲି।
ତଳୁ କାମ ସାରିକି ଆସୁଛି। ଏବେ 11ଟା, 11:30 ହେଲାଣି। ମୁଁ ଯାଉଛି ଝିଅକୁ ଗାଧେଇବି, ଝିଅର ବି କାମ ସରିନି। ଆଉ ସମସ୍ତେ ଯାଇଛନ୍ତି ଆଜି ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ତ ଯିବିନି ଆକ୍ଚୁଆଲି, ଝିଅକୁ ବର୍ଷେ ହେଇନି ତ। ଆମ ଘରେ ଅଛି କି ଛୁଆକୁ ବର୍ଷେ ନହେଲା ଯାଏଁ ସେ ମନ୍ଦିର ଯିବନି। ଦେଖନ୍ତୁ, ସିଏ ତାର ଏଇଠି ବସିକି ଖେଳୁଛି। ସେ ତାର ଏଇଠି ବସିକି ଖେଳୁଛି। ମୁଁ ଯାଉଛି ତା କାମ ସାରିବି। ରୁମ୍ ବି ସଫା ହେବାର ଅଛି, ରୁମ୍ ବି ବହୁତ ଅଳିଆ ହେଇକି ପଡ଼ିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର କରିନେବେ। ବହୁତ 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 ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେବାରୁ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।